ଖବରକୁ ଆସିବା, ଭୟଙ୍କର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଅଗ୍ନିଶମ ବାହିନୀର ତୁରନ୍ତ ପଦକ୍ଷେପ ଯୋଗୁଁ ଜୀବନ ବଞ୍ଚିଗଲା। କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥ ଜୁଡ଼ିଆ ଘାଟିର ଏ ଘଟଣା। ଭୟଙ୍କର ଦୁର୍ଘଟଣା ପରେ ଗାଡ଼ି ଭିତରେ ଫସି ରହିଥିଲେ ଡ୍ରାଇଭର। ଖବର ପାଇ 10 ମିନିଟ୍ ଭିତରେ ପହଞ୍ଚିଲା ଅଗ୍ନିଶମ ଟିମ୍। ତୁରନ୍ତ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଅଧଘଣ୍ଟା ଭିତରେ ଗାଡ଼ିକୁ କାଟି ଡ୍ରାଇଭରକୁ ବାହାରକୁ ଅଣାଗଲା। ଗତକାଲି ବିଳମ୍ବିତ ରାତିରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲେ ଏବଂ ସେଥିରେ ଡ୍ରାଇଭର ଗାଡ଼ି ଭିତରେ ଫସି ରହିଯାଇଥିଲେ। ତାପରେ ଅଗ୍ନିଶମ ବାହିନୀର ତୁରନ୍ତ ପଦକ୍ଷେପ ଯୋଗୁଁ ତାଙ୍କ ଜୀବନ ବଞ୍ଚିଯାଇଛି। କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥ ଜୁଡ଼ିଆ ଘାଟିରେ ଏହି ଘଟଣା ଘଟିଛି। ଭୟଙ୍କର ଦୁର୍ଘଟଣା ପରେ ଗାଡ଼ି ଭିତରେ ଫସି ରହିଥିଲେ ଡ୍ରାଇଭର। ଖବର ପାଇ 10 ମିନିଟ୍ ଭିତରେ ପହଞ୍ଚିଥିଲା ଅଗ୍ନିଶମ ଟିମ୍। ତୁରନ୍ତ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ଅଧଘଣ୍ଟା ଭିତରେ ଗାଡ଼ିକୁ କାଟି ଡ୍ରାଇଭରକୁ ବାହାରକୁ ଅଣାଗଲା। ଗତକାଲି ବିଳମ୍ବିତ ରାତିରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ କେନ୍ଦୁଝର 49 ନମ୍ବର ଏନ୍ଏଚ୍ ଜୁଡ଼ିଆ ଘାଟିରେ ଏହି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଗୋଟିଏ ଡ୍ରାଇଭର ଫସି ରହିଥିଲେ ଗାଡ଼ି ଭିତରେ। ତାଙ୍କୁ କିପରି ରେସ୍କ୍ୟୁ କରାଯାଇପାରିବ, ଉଦ୍ଧାର କରାଯାଇପାରିବ, ତାକୁ ପ୍ରାଥମିକତା ଦିଆଯାଇଥିଲା ଏବଂ ସେହି କ୍ରମରେ ଅଗ୍ନିଶମର ଟିମ୍ ପହଞ୍ଚିଥିଲା ତୁରନ୍ତ। ଅଧଘଣ୍ଟା ଲାଗିଥିଲା। କଟର ସାହାଯ୍ୟରେ ଗାଡ଼ିକୁ କାଟି ସୁରକ୍ଷିତ ଭାବରେ କିପରି ଡ୍ରାଇଭରକୁ ବାହାର କରାଯାଇପାରିବ ତା ଉପରେ ନଜର ରଖାଯାଇଥିଲା।
भैया, आपका पैर सही सलामत है तो?
सही सलामत।
ठीक है तो?
केवल दब गया।
एकदम पूरा फर्स्ट क्लास से निकले तो?
केवल दब गया था, दबने से ज्यादा लेट 3 घंटा रह गया ना।
अच्छा।
फूल गया।
अच्छा।
मेरा मोबाइल गाड़ी में रह गया।
मालिक को फायर सर्विस का सर्विस कैसा लगा?
हाँ?
फायर सर्विस का सर्विस कैसा लगा?
अच्छा।
बहुत अच्छा।
दिया है, नहीं कभी टूट जाता था।
अच्छा।
फायर सर्विस निकाल दिया, मेरा पैर नहीं टूट जाता।
ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସହଯୋଗୀ ଅଭୟ ମଧ୍ୟ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଭୟ, କେମିତି କ'ଣ ଏ ପୁରା ଘଟଣା ଘଟିଲା ଏବଂ କେମିତି ତ୍ୱରିତ ପଦକ୍ଷେପ ନିଆଗଲା, ଡ୍ରାଇଭରଙ୍କ ଜୀବନ ବଞ୍ଚା ଯାଇପାରିଛି?
ଦେଖନ୍ତୁ, ଇଏ ଗୋଟେ ବ୍ୟସ୍ତବହୁଳ କହିପାରିବା ଗୋଟେ ଜାତୀୟ ରାଜପଥ, 49 ନମ୍ବର ଜାତୀୟ ରାଜପଥ। ଏବଂ ଏଇ ରାଜପଥରେ ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ କେନ୍ଦୁଝର ଭିତରୁ ଏଇ ରାଜପଥକୁ ପ୍ରବେଶ ଦ୍ୱାର ଏବଂ ଜୁଡ଼ିଆ ଘାଟି ଯୋଉ ରହିଛି 49 ନମ୍ବର ଜାତୀୟ ରାଜପଥ, ସେଇ ଘାଟି ଉପରୁ ତଳକୁ ଖସିବା ଏଇ ଯୋଉ ସଂଯୋଗ ସ୍ଥାନ। ତ ଏଠି ଗୋଟେ ପ୍ରକାର ପ୍ରିକସନ ନେବାର ଆବଶ୍ୟକତା ରହିଛି ପ୍ରତ୍ୟେକ ଡ୍ରାଇଭର ମାନଙ୍କୁ, ଯେହେତୁ ଉପରୁ ଗାଡି ଆସେ ଏବଂ ତଳୁ ଗାଡି ଉଠେ। ତ ଡ୍ରାଇଭର ଯେହେତୁ ରାତି 1 ବାଜିଥିଲା, ନିଶ୍ଚିତ ରୂପେ ସେମାନଙ୍କର ପ୍ରିକସନ ସେମାନେ କେହି ନେଇନାହାନ୍ତି। ଯୋଉ ଗାଡିଟି ଜୁଡ଼ିଆ ଘାଟିରୁ ତଳକୁ ଖସୁଛି ଏବଂ କେନ୍ଦୁଝର ଆଡୁ ଯୋଉ ଗାଡିଟି ଉପରୁ ଉଠୁଛି, ତ ନିଶ୍ଚିତ ରୂପେ ପ୍ରିକସନ ଡ୍ରାଇଭର ନେଇନାହାନ୍ତି ଏବଂ ଯାହାଫଳରେ ମୁହାଁମୁହିଁ ଧକ୍କା ହେଇଛି। ଏବଂ ଯେହେତୁ ଗୋଟିଏ ଗାଡିର ଗୋଟେ ସମ୍ମୁଖ ଭାଗ ଅତି କ୍ଷତିଗ୍ରସ୍ତ ହେଇଥିଲା ଏବଂ ସେହି ଗାଡି ଭିତରେ ଡ୍ରାଇଭର ଜଣକ ଫସିକି ରହିଥିଲେ। ତ ଯେତେବେଳେ ଖବର ମିଳିଲା ଦମକଳ ବାହିନୀକୁ, ମାତ୍ର 5 ମିନିଟ ମଧ୍ୟରେ ସେମାନେ ପହଞ୍ଚି ଯାଇଥିଲେ ଘଟଣାସ୍ଥଳ ଏବଂ କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଏବଂ ଅଧଘଣ୍ଟାରୁ 45 ମିନିଟ ଭିତରେ ସେମାନେ ଗାଡି କାଟିକିରି ଡ୍ରାଇଭରଙ୍କୁ ବାହାର କରିଥିଲେ ଏବଂ ଡ୍ରାଇଭରଙ୍କ ମୂଲ୍ୟବାନ
ଆଚ୍ଛା, ଡ୍ରାଇଭରଙ୍କର କିଛି କ୍ଷତି ହୋଇଛି କି? ଡ୍ରାଇଭରଙ୍କର ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଯୋଉ ଗାଡିଟି ଅଧିକ କ୍ଷତିଗ୍ରସ୍ତ ହେଇଥିଲା ସେଇ ଗାଡି ଭିତରେ ହିଁ ଡ୍ରାଇଭର ଜଣକ ଫସିକି ରହିଥିଲେ ଏବଂ ତାଙ୍କର ସମଗ୍ର ଶରୀର ହିଁ ସେଇ ଗାଡି ଭିତରେ ଫସିକି ରହିଥିଲା, ମୁହଁରୁ ଗୋଡ ଯାଏ। ସେ ଜମାରୁ ବାହାରି ପାରୁନଥିଲେ ଏବଂ ସେ ଗାଡିଟିକୁ କାଟିକିରି ହିଁ ଦମକଳ ବାହିନୀ ତାଙ୍କୁ ଉଦ୍ଧାର କରିଥିଲେ। ଯଦିଓ ତାଙ୍କର କିଛି ମୁଣ୍ଡରେ କିଛି ମାତ୍ରାରେ କ୍ଷତ ହେଇଛି, କିନ୍ତୁ ତାଙ୍କର ଅମୂଲ୍ୟ ଜୀବନଟି ବଞ୍ଚିଯାଇଛି କେବଳ ଏଇଥିପାଇଁ, ଯଦି ସିଏ ରାତି 1ରୁ ଦିନ ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ ସେଠାରେ ଫସିକି ରହିଥାନ୍ତେ, ହୁଏତ ତାଙ୍କର ଜୀବନ ବି ବଞ୍ଚି ପାରିନଥାନ୍ତା। ତ ଧନ୍ୟବାଦ ଦେବା ଦମକଳ ବାହିନୀକୁ, ତୁରନ୍ତ ସେମାନେ 5ରୁ 10 ମିନିଟ ଭିତରେ ସେଠାରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କାର୍ଯ୍ୟ ଆରମ୍ଭ କରି ଡ୍ରାଇଭରଙ୍କୁ ଅତି ଶୀଘ୍ର ଅଧଘଣ୍ଟା ଭିତରେ ହିଁ ସେ ଗାଡି ଭିତରୁ ବାହାର କରିଦେଇଥିଲେ ଏବଂ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି ବୋଲି ଆମେ ଯାହା କହିପାରିବା।
ନିହାତି ଭାବରେ ଅଗ୍ନିଶମ ବିଭାଗର ଯେମିତି ଭାବରେ ଅଗ୍ନିଶମ ବାହିନୀର ତୁରନ୍ତ ପଦକ୍ଷେପ ରହିଲା ଏବଂ ଯାହାଫଳରେ ଡ୍ରାଇଭରଙ୍କର ଜୀବନ ବଞ୍ଚିଯାଇଛି ଏବଂ ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରାଯାଇ ସାରିଛି। ଗାଡ଼ି କାଟି ଡ୍ରାଇଭରକୁ ଉଦ୍ଧାର କରିଛି ଟିମ୍। ଧନ୍ୟବାଦ ଅଭୟ ସବିଶେଷ ତଥ୍ୟ ପାଇଁ।